ତରଣୀ ପାର ହେବୁ ସଙ୍ଗେ ଘେନି ଜନନୀ ଆମ୍ଭର। ନାବିକ, ନାବିକ।
ଏବେ ଯାଉଛି ମହାଦେବ, ଏବେ ଯାଉଛି।
ଶୁଣିଛି ଆଗର ହେବ ଅତ୍ୟାଚାର, ଏକାଟାରେ ବସେ ଜଗାଇ
ପ୍ରଣାମ ଧର୍ମଦେବ। ଧର୍ମଦେବ, ପୁଣ୍ୟର ଶ୍ଲୋକ, ସତ୍ୟର ପ୍ରିୟ, ଧର୍ମର ସେବକ। ଏହି ମୋର ଆହୁଲାରେ କରିବି ମୁଁ ବାରି ଦ୍ୱିତୀୟଙ୍କ ଅନୁପୃଷ୍ଠ ମୁହିଁ। ବହୁଦିନ ବସିଅଛି ଆପଣଙ୍କ ପଥ। ତେବେ ଚାଲନ୍ତୁ ଧର୍ମଦେବ।
ଆସ ଆସ ଧର୍ମଦେବ, ନାଗର ପରେ ବସ, ମୁଁ ଆରମ୍ଭ କରିବି। ଧର୍ମ ଯୁଧିଷ୍ଠିର ଧର୍ମ ତୁମର ଅବିଶ୍ୱାସ ଥାଏ ପତିତଙ୍କ।
କିଛି ଦିଅ ବଳିଦାନ, କରିବି ମୁଁ ପାଳନ।
ନିମନ୍ତ ଚିନ୍ତା ମାତ୍ର। କୁହ ଧର୍ମରାଜ, ଠେଲି ଦିଅ ନଦୀ ମଧ୍ୟେ କନିଷ୍ଠ ଭ୍ରାତାଙ୍କୁ। ପୁନରେ ପାରି ହେବା ବାରି ଭରା ନାହିଁ।
ହେ କେଶବ, ଏ କି ତବ ବିଚିତ୍ର କଳ୍ପନା! ନଦୀ ଭାଗରେ ସ୍ଥିର କାହିଁକି ତରଣୀ? କାହାକୁ ମୁଁ ଠେଲି ଦେବି ଅଥଳ ଜଳରେ?
ନହେଲେ ଠେଲି ଦିଅନ୍ତୁ ବ୍ରାହ୍ମଣ ବାଳକକୁ। ପାଇଛି ବାସ ସନ୍ଧାନ କିଏ ଦେବ ଆଣି? ଶାନ୍ତିରେ ବିଦାୟ ନ କୁଳ ଆମ୍ଭର।
ନା ନା, ନ ପାରିବି ଖେଳି।
ତା ଯଦି ହୁଏ ଠେଲି ଦିଅ ନଦୀ ମଧ୍ୟେ ପାଦରେ ଅର୍ଜୁନ।
ନା ଭୀମସେନ।
ନା ଭୀମସେନ।
ଅର୍ଜୁନ ହେଉଛନ୍ତି ଶ୍ରୀକୃଷ୍ଣ।
ଅର୍ଜୁନ ହେଉଛନ୍ତି
ଶ୍ରୀକୃଷ୍ଣଙ୍କ ସଖା ନାମ
କୃଷ୍ଣ ସଖା ଦ୍ୱିତୀ କୃଷ୍ଣ ଘୋଷନ୍ତି ସଂସାରେ। କେଉଁ ଅଧିକାରେ ତାକୁ ଜଳେ ମଧ୍ୟେ ଦେବି ବିସର୍ଜନ?
ତା ଯଦି ହୁଏ ବାସ୍ତବ, ବୟସର ଶେଷ ସୀମା, ଦିଅ ଯାର ଜନନୀ ଆମ୍ଭର। ଅଙ୍ଗଦ ଛାଡ଼ିଦିଅ, ଜଳେ ତାଙ୍କୁ ଦିଅ ବିସର୍ଜନ।
ଓ
ଶବ୍ଦ
ଶବ୍ଦ ହସ୍ତ ପଦ କନ ବସ୍ତ୍ର। ମାତୃଦେବୀ
ବୟସର ଶେଷ ସୀମା, ବୃଦ୍ଧ ଜନନୀ ଆମ୍ଭର, ମାତୃଦେବୀ ଗରୀୟସୀ।
ପୁତ୍ର ଲାଗି ସହିଛନ୍ତି କେତେ ଯେ ଯାତନା।
କିପରି ଆସିଲା?
କିପରି ଆସିଲା ମୁଖେ କୁଚିତ ବାକ୍ୟ?
ହାତରେ ତୈଳ ଦେବା ବେଳେ ଭୁଲି ନାହିଁ ଗର୍ଭର ବେଦନା। ଦେବକୀରେ ମୋତେ କୁମ୍ଭୀର ମୁଖରେ।
କାନ୍ଦନା ଗୋ ପ୍ରସବିନୀ, ପାଣ୍ଡବଙ୍କ ଅଷ୍ଟଧତ୍ରୀ ଦେବୀ। ତବ ହେତୁ ଦେବି ନିଜ ପ୍ରାଣ, କିନ୍ତୁ।